କ'ଣ ଚାଲିଛି କାମ ସରିନି? ଆସ ଖାଇବା ଆସ। ରୁଟି, ଭଜା, ଆମ୍ବ, ମିଠା। ଆସ ଖାଇଦେଇ କରିବ ଆସ। ରଖିନଉଛି। ଆସ, ଆମେ ଖାଇନେବେ ସେ। ହୁଁ, ଖାଇନି, ଖାଇବୁ ଆଉ। ମାମା ଖାଉଛନ୍ତି ତ, ଖାଇସାରିଲେ ଖାଇଦେବ। ତମେ ଖାଇନିଅ। ତିନିଟା ଖାଇପାରିବନି କି? ହଉ, ଖାଇନିଅ। ଏପଟେ ଦେଖନ୍ତୁ, ବର୍ଷା ଟିକେ ଜଷ୍ଟ ଛାଡ଼ିଛି। ଚାଲିଛି ଆମର ଏବେ କୂଅ ସଫା ହେବ, ମାନେ ସଫା ମାନେ ବ୍ଲିଚିଂ ପକା ହେବ। ବର୍ଷା ପାଣି ମିଶିକି ପାଣି ଟିକେ ମଳିକିରି ହେଇଯାଇଛି, ସେଥିପାଇଁ ପକା ହେବ।
ଆର ବାଲ୍ଟିଟା ଆମର।
ଆର ବାଲ୍ଟିଟା ଟିକେ ନଷ୍ଟ ହେଇଛି ବି କଣା ହେଇଯାଇଛି ନା ଟିକେ, ସେଥିପାଇଁ ଏଇଟା ଟିକେ ପକା ହେଇଛି। ପାଣି ଆସିକି ବ୍ଲିଚିଂ ପଡ଼ିବ ଆଉ।
ତ ବୁଡ଼ୁନି ପାଣି କୂଅରେ।
ଏବେ ସେତିକି ହେଇଯିବ। ଏବେ ଏତିକି ଆଣ, ଏତିକି ଆଣୁନ, ହେଇଯିବ। ଚାଲିଛି ଆମର ସେପଟେ। ଆମର ଆଲେକ୍ସା ଏତେ ଭୁକିବାରେ ବ୍ୟସ୍ତ ଯେ କୁହନି। ମୁଁ ଯାଇ ତା ପାଖକୁ ଟିକେ ବୁଲି ଦେଇ ଆସେ। ଆଉ ଏପଟେ ସବୁ ବର୍ଷା ଦିନକୁ ଆମର ଗଛ ଫଛ ସବୁ କଟା ହେଇଛି, ପଡ଼ିଛି ସବୁ। ଆଉ ହେଲା ଏପଟେ ଆଲେକ୍ସା। କ'ଣ ହେଲା ଆଲେକ୍ସା? କ'ଣ ହେଲା? ନ ବସେ, କୁଆଡ଼େ ଯିବୁ? ହଉ, ଆମେ ଯାଉଛୁ, ସେପଟକୁ ଯାଉଛୁ, ଏବେ ଯାଉଛି ଯାଉଛି। ବ୍ଲିଚିଂ ଆମର କଟା ଚାଲିଛି ପଡ଼ିବ।
ବ୍ଲିଚିଂ ନା, ଏଇଟା ଚୂନ।
ଏଇଟା ଚୂନ ଫାଷ୍ଟ ପକେଇବା।
ଚୂନକୁ ବ୍ଲିଚିଂ ଚିହ୍ନି ପାରୁନ?
ଏଇଟା ତ ଦିଟା ପ୍ୟାକେଟ୍ ଥୁଆ ହେଇଛି।
ପ୍ୟାକେଟ୍ କାଇଁ?
ଏଇଟା କ'ଣଟା?
ପାଣି ହେଇକି ଆସୁଛି।
ଓ, ମୁଁ କେମିତି ଦେଖିଲି? ମୁଁ ପ୍ୟାକେଟଟାକୁ ଦେଖିକି ଭାବିଲି ନା।
ପ୍ୟାକେଟଟା ଦେଖିକି ଭାବିଲ?
ଆଉ କ'ଣ? ଦେଖ ଦେଖ, ଫାଷ୍ଟ ଆମେ ତାହେଲେ ଚୂନ ପକେଇବା।
ପାଣି ଚୂନ ପକେଇଲେ ସଫା ହେଇଯିବ ବର୍ଷା ଦିନ ପାଣିଟା।
ହଁ, ଏଟା ଟିକେ ଚୂନ ଫାଷ୍ଟ ପକେଇଦେବା। ଗୋଟେ ନା ଦିଟା ପାଉଚ୍ ପକେଇବା?
ଦିଟା ପାଉଚ୍ ପୁରା ପାଇବନି।
ଆଲେକ୍ସା, ରହ ଟିକେ। ଦେଖନ୍ତୁ, ପାଣି ଆସିକି ପାଣି ଠିକ୍ ଠାକ୍ ଅଛି, ବାକି ଦେଖ କୂଅ କେତେ ବଡ଼ କୂଅ। ମୋ ବାପା ମା, ମୁଁ ଆକୁ ଦେଖିଲେ ମୋ ମୁଣ୍ଡ କଣ ହେଇଯାଉଛି। ସେଟା ସେମିତି ଢଳା ହବ ନା ଏମିତି ପୁଣି ଯୋଉ ଗାବୁ ଗାବୁ କରାହବ ନା କ'ଣ କରାହୁଏ?
ଗାବୁର ଗାବୁର।
ଗାବୁର ଗାବୁର କରାହବ। ଚୂନ ପାଣି ରେଡ଼ି।
ଅଧିକ କରିବାନି, ହାତ ପୁରା ଖାଇଯିବ।
ହଁ, ଦେଖିକି ହାତ ଖାଇଯିବ ବେଶୀ। ହଁ।
ବାଲ୍ଟି ତ ବୁଡ଼ୁନି।
କାହିଁକି ସେମିତି ଢାଳନ୍ତିନି, କର ସେମିତି ଛାଡ଼।
ନାଇଁ ନାଇଁ, କାଚିବା ପଛରେ।
ବାଲ୍ଟିଟା ଟିକେ ଅସୁବିଧା ହେଉଛି ଆଉ।
ଦେଖ ଆମ ପାଣିଟା କେମିତି ରହିବ। ଆଉ ଟିକେ ପିଛୁଳେଇ କରିବାକୁ ପଡ଼ିବ।
ଏଟା ସଫା ହେଇଯିବ।
ଟିକେ ରୁହ, ମୁଁ ଆଉ ଟିକେ ପିଛୁଳେଇକି ଆଣୁଛି, ଏଇଟା ଢାଳିଦବ, ତାପରେ ବ୍ଲିଚିଂ।
ହଁ, ଏବେ ଟିକେ ପିଛୁଳେଇକି ପୁଣି ଆଉଥରେ ପକେଇବାକୁ ପଡ଼ିବ, ତାପରେ ଆମେ ବ୍ଲିଚିଂଟାକୁ ପକେଇବା। ଆଉ ଚୂନ ପାଣି ପକେଇବା ବେଳେ ନଜର ପଡ଼ିଲା ପିଜୁଳି ଉପରେ। ଦେଖନ୍ତୁ, ମୁଁ ଏଠି ଦେଖାଉଛି, ପିଜୁଳିଟା କେତେ ଜୋରେ ପାଚିକି ପୁରା ୟେଲୋ। ଦେଖିଲେ ପିଜୁଳିଟା?
ଏଟାକୁ ତ ଏବେ ତୋଳା ହବ। ଆଉ ଏତେ ସାରା ପିଜୁଳି ଏଥିରେ ହେଇଥିଲା, ଦେଖନ୍ତୁ ଗଛ ପୁରା ତଳକୁ ନଇଁଯାଇଛି। ଏ ଉପରକୁ କ'ଣ ପଡ଼ିବ, ତଳକୁ ତଳକୁ ନଇଁ ଚାଲିଛି। ଦେଖୁଛ, ଏଠି ଗୋଟେ ପିଜୁଳିଟେ ହେଇଛି, ପୁରା ପାଚି ଯାଇଛି, ପୁରା ହଳଦିଆ। ଏଇଠି ଆଉ ଟିକେ ଆଗକୁ ଦେଖ, ସେଇଠି ସେଇଠି ସିଧାରେ ଦେଖିଲ? ରହିଥା, ସେଇଠି ସିଧା ଅନଉନ, ସିଧା ତମ ଫ୍ରଣ୍ଟ ସିଧା ଅନାଅ ତମେ। ଏମିତି ଏମିତି ସିଧା ଏମିତି ହାତ କରେ। ହଁ, ଦେଖ, ୟେଲୋଟା ପୁରା ଦେଖିଲ? ଦେଖିଲ? ମୁଁ ଯାଉଛି, ରୁହ, ଦେଖାଉଛି। ଏଇ ହବଲା, ହେଇଠି ଏଇଠି ଏଇଠି।
ହଁ।
ଦେଖିଲ, ପୁରା ପାଚି ଯାଇଛି।
ଏବେ ବ୍ଲିଚିଂ ପକେଇବା ଆମେ, ଆସ।
ଚାଲ, ଏବେ ଆମର ବ୍ଲିଚିଂ ପକେଇବା ହବ।
କହିଛନ୍ତି ଦିଆସିଲି ଖୋଳା ଆଣିବ, ଦିଆସିଲି ଖୋଳାରେ ଗୋଟେ ଖୋଳା ପକେଇବ ବ୍ଲିଚିଂ ପାଉଡର।
ହଁ।
ହେଲା, ଆମେ
ତାର ଆକ୍ଚୁଆଲି ହିଁ ମାନେ କୁହନ୍ତି ଯେ ବେଶୀ ବ୍ଲିଚିଂ ପକାନ୍ତିନି, ତାର ମାନେ ମାପିକି ଦିଆସିଲି ଖୋଳାରେ ଦି ଆଉ ଟିକେ ପକେଇ ଦିଅ ନହେଲେ।
ଦିଟା ହେଇଗଲା ତ।
ମାନେ ସ୍ମେଲ୍ ହବ ନା ପାଣିଟା ଟିକେ, ପିଇ ପାରିବାନି ନହେଲେ ଆମେ। ସେଟା ବାନ୍ଧ, ଢାଳିବନି ଯେ ତମେ। ସ୍ମେଲ୍ ହେଉଛି ନା ଏଗୁଡ଼ା ବ୍ଲିଚିଂ, ବ୍ଲିଚିଂଟା ସ୍ମେଲ୍ ହବନି କି? ହୁଁ, ସେତିକି ଥାଉ, ସେଟା ବାନ୍ଧି ଦିଅ, ପକେଇବ ଭିତରେ। ଏବେ ବ୍ଲିଚିଂ ପାଣି ରେଡ଼ି। ଚାଲ। ଏମିତି ନୁହଁ, ଏମିତି ନୁହେଁ, ସିଧା ସିଧା ପକ। ଏଟାକୁ ଏମିତି ହିଁ କରିବାର ଅଛି ବ୍ଲିଚିଂ ପାଣିଟା ପକେଇକି। ହଁ, ଏଇ ଯୋଉ ବାସ୍ ବାସ୍, ସେତିକି ହେଲା, ରେଡ଼ି। ଏଟାକୁ ଆଣିବେ ଉପରକୁ, ତାପରେ ଏଟାକୁ ପୁଣି ଢାଳିବା। ବାସ୍, ସେଇଠୁ ହିଁ ଜୋର ଢାଳ। ବାସ୍ ବାସ୍, ଇଏ ବି ରେଡ଼ି। ଦେଖିବା 4ଟା ବେଳକୁ କ'ଣ ଦେଖାଯାଉଛି। ହଁ, ହଉ, ଆମର ରେଡ଼ି ଏବେ। ବ୍ଲିଚିଂ ପାଣି ପକେଇ ସାରିବା ପରେ ଆମେ ଆସିଗଲୁ ପିଜୁଳିଟାକୁ ନଜର ଯେହେତୁ ପଡ଼ିଛି, ଆଉ ଛାଡ଼ିବୁ ତାକୁ? ଆସିଲୁ ତୋଳିବା ପାଇଁ। କ'ଣ କରିବୁ, ହାତ ତ ପାଇବନି ଏଇଟା। ତମେ ତୋଳ। କି ଭଗବାନ, ଏଟା ମୋ ହାତ ପାଇବନି ଇରେ ଇରେ ଇରେ, ଏ ହେ ମାଲୋ, ସୁନ୍ଦର ହେଇଛି ଏଇଟା। ସୁନ୍ଦର ଦେଖ, କେତେ ସୁନ୍ଦର ହେଇଛି।
ଏପଟ ବାଟା ଟିକେ ଦେଖଉନୁ।
ଯିବା?
ସେପଟ ନାହିଁ, ସେପଟ ନାହିଁ, ହଁ।
ସରିଲା ଏକ କାମ, ଟିକେ ଆଲେକ୍ସା କଥା ଟିକେ ବୁଝିଦେବା। ତାକୁ ବୋଧେ ଶୁଶୁ ଲାଗିଲାଣି, ସେ ଭୁକିଲାଣି ପ୍ରବଳ ଜୋରେ, ରହୁନି ସିଏ ଆଉ। ଦେଖ କ'ଣ କରିବା ଆଉ। ଚାଲ ଚାଲ, ସୁ ଆଲେକ୍ସା ଲୋ, ଆ ଚାଲ ଚାଲ, ଆସୁନୁ, ଅନେଇଛୁ କ'ଣ? ଚାଲ ଚାଲ ଚାଲ, ଯାଉଛି, ଚାଲୁନୁ, ଅନଉଛୁ କ'ଣ? ଚାଲ, ଆସେ ଆସେ, ଯିବା। ଆରେ ଆସୁନୁ, ଏ କ'ଣ ଯୋଉ ପଛରେ ପଛରେ କ'ଣ? ଚା, ଏଟା ପିଜୁଳି ଧରିଛି ମୁଁ, ପିଜୁଳିଟା କଣ ଖାଇବୁ ତୁ? ସବୁ ଖାଇଦେବୁ ଆମର। ଦେଖନ୍ତୁ, ଆଲେକ୍ସା ଦେହରେ ଲାଗିଛି ନଜର ବଟୁ। ଦେଖି ସୁନ୍ଦରୀ, ବେକରେ ଲାଗିଛି ନଜର ବଟୁ। ଦେଖ କେତେ ସୁନ୍ଦର ଦେଖାଯାଉଛି ତାର।
ଆଲେକ୍ସା, ହେଇରେ, ଏଇଟା ସୁନ୍ଦରୀଟା ଦେଖନ୍ତୁ। ଚାଲ ଚାଲ, ସୁସୁ ଚାଲ, ସୁସୁ। ମେସୋରୁ ଗୋଟେ ବେଡ଼ସିଟ୍ ଅର୍ଡ଼ର କରିଥିଲି। ଫାର୍ଷ୍ଟ ଟାଇମ୍ ହିଁ ମେସୋରୁ ବେଡ଼ସିଟ୍ ଅର୍ଡ଼ର କରିଛି ମୁଁ। କେବେ ବେଡ଼ସିଟ୍ ଅର୍ଡ଼ର କରିନି ମେସୋରୁ। ଦେଖିବା କେମିତି କ'ଣ ଅଛି। ଚାଲନ୍ତୁ ଖୋଲିବା, କେମିତି ବେଡ଼ସିଟ୍ଟା ଆସିଛି ଚାଲ ଦେଖିବା। ଏଟାକୁ ଖୋଲି ଦେଉଛି ମୁଁ। ପ୍ୟାକେଜ୍ ବହୁତ ଭଲ ଅଛି ପ୍ୟାକିଂଟା। ଏଟା ଖୋଲିବା କ'ଣ ଅଛି?
ଦୁଇଟା ପ୍ୟାକେଟରେ ଆଇଛି ବୋଧେ ଆଉ।
ହଁ, ଦୁଇଟା ପ୍ୟାକେଟ୍।
ଭଲ ଅଛି ପ୍ୟାକେଜିଂଟା।
ପ୍ୟାକେଜିଂ ବହୁତ ବଢ଼ିଆ ଅଛି। ଦେଖ, ଏଇଟା କ୍ୟୁଟ୍ କ୍ୟୁଟ୍ ହେଇଛି। ଏଇଟା କୁସନ୍।
କୁସନ୍ ବି ଆସିଛି ନା କ'ଣ?
ହଁ, ବହୁତ ବଜେଟ୍ ଫ୍ରେଣ୍ଡଲି।
ଆରେ। ଭଲ ତ ହେଇଛି।
463 ନା, 463ରେ ପୁରା ବଜେଟ୍ ଫ୍ରେଣ୍ଡଲି। ଦୁଇଟା କୁସନ୍ ଆସିଛି। ଏଇଟା ଦୁଇଟା ପିଲୋ କଭର୍ ଆସିଛି, ଦେଖନ୍ତୁ। ଏଇଟା ପିଲୋ କଭର୍ ଆଉ ଜିପ୍ ବି ଲାଗିଛି ଏହାର। ଏଥିରେ ବି ଜିପ୍ ଅଛି, ଏଥିରେ ବି ଜିପ୍ ଅଛି। ଦେଖିପାରୁଥିବେ। ଏଇଟା ପିଲୋ କଭର୍, ଏଇଟା ବଢ଼ିଆ ଅଛି ଦେଖ। ପିଓର କଟନ୍ ବି ଅଛି।
ଯାର ବି ଗୋଟେ ଗୋଟେ ଷ୍ଟିଚ୍ ପଡ଼ିଲା ଭଳିଆ ଦେଖାଯାଉଛି।
ହଁ, ଏଇଟା ଷ୍ଟିଚ୍।
କି ଗୋଟେ ଡିଜାଇନ୍ କରିଛି ବୋଧେ ସେଇ ଟାଇପ୍ର ନା? ଭଲ ଅଛି।
କଟନ୍ ହିଁ ଅଛି।
କପଡ଼ାଟା ବି ଭଲ ଲାଗୁଛି ତ।
ବହୁତ ବଢ଼ିଆ ଲାଗୁଛି କପଡ଼ା। ଆଉ ଏଇଟା ବେଡସିଟ୍ଟା ବହୁତ ବଢ଼ିଆ ହିଁ ଆସିଛି। ପୁରା ବଜେଟ୍ ଫ୍ରେଣ୍ଡଲି, 500 ରୁପିଜ୍ ଭିତରେ ଆସିଛି ଏଇଟା।
463 ନେଇଥିଲା ବୋଧେ?
ହଁ, 463 ନେଇଥିଲା ଏଇଟା।
ବେଡସିଟ୍ର କପଡ଼ାଟା କେମିତି କ'ଣ ଅଛି ଦେଖ ଫାଷ୍ଟ।
ପିଓର କଟନ୍ ହିଁ ଅଛି ଏଇଟା।
ହଁ।
କଟନ୍ ଅଛି।
ଭଲ ବି ଲାଗୁଛି, ଗୋଟେ ଆଟ୍ରାକ୍ଟିଭ ଟାଇପ୍ର ଲାଗୁଛି।
ବହୁତ ଚାଲନ୍ତୁ ଦେଖିବା, ବେଡ଼୍ରେ ପକେଇକି ଦେଖିବା କେମିତି ଲାଗୁଛି।
ନୂଆ ପ୍ରଡ଼କ୍ଟ ଆଇଲା, ସାଙ୍ଗେ ସାଙ୍ଗେ ବେଡ଼୍ ପଡ଼ିଯିବ, ଦେଖିବା ହବ କେମିତି କ'ଣ ଲାଗୁଛି।
ଦେଖିବା କେମିତି ଲାଗୁଛି, ଚାଲ। ଦେଖିପାରୁଥିବେ, ବେଡ଼ସିଟ୍ଟାକୁ ମୁଁ ପକେଇ ନେଇଛି। ମୋତେ ତ ବହୁତ ହି ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ଏଇଟା କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ଆଉ ଏହାର ଲିଙ୍କଟାକୁ ମୁଁ ଡେସ୍କ୍ରିପସନରେ ପକେଇ ନେବି, ଆପଣ ଯାଇ ଚେକ୍ କରିନେବେ। ବହୁତ ପିଓର ହିଁ କଟନ୍ ଅଛି ଆଉ ବଜେଟ୍ ଫ୍ରେଣ୍ଡଲି ଅଛି। ଆପଣ ଯାଇକି ଥରେ ଚେକ୍ କରନ୍ତୁ, ବଢ଼ିଆ ଲାଗିବ ଆପଣଙ୍କୁ।
ଏବେ ବର୍ତ୍ତମାନ ଖାଉଛନ୍ତି ମ୍ୟାଡ଼ାମ୍। କ'ଣ ଖାଉଛ?
Bread jam.
Bread jam.
ଭୋକ ଲାଗିଲାଣି ଜୋରେ।
ଜୋରେ ଭୋକ ଲାଗିଲାଣି। ଇଭିନିଂ ସ୍ନାକ୍ସ କରୁଛନ୍ତି ବର୍ତ୍ତମାନ। ବ୍ରେଡ଼୍ ଜାମ୍ କେମିତି ଅଛି? ବ୍ରେଡ଼୍ ଜାମ୍। ବ୍ରେଡ଼୍ ଜାମ୍ ଖାଉଛନ୍ତି।
ଏଇଟା ଆର ବ୍ରେଡ଼ଟା ନା?
ହୁଁ, ଭଲ ଲାଗୁଛି। ପାଓ ଭାଜି, ପାଓ ଭାଜି ବାଲା ବ୍ରେଡ଼୍ ଭଲ ଅଛି।
ନଥିଲା ଆର ବ୍ରେଡ଼, ସରିଯାଇଥିଲା। ସେଥିପାଇଁ ବ୍ରେଡ଼କୁ ଖାଇକି ଚଳେଇବାର ଅଛି।
ଆଜି ତ ସୋମବାର, ସାଧା ଖାଇଦିଅ ଆଉ ଟିକେ।
ତମେ ସବୁ ଖାଇଲ?
ହୁଁ।
ବାବା, ମାମା ଖାଇଲେ?
ହୁଁ, ଆମେ ଖାଇସାରିଲୁଣୁ।
ରେଡ଼ି ଆଉ।
ଜଲ୍ଦି ଜଲ୍ଦି ଖାଇଦିଅ।
ହୁଁ, ମୁଭିଟା ଲଗେଇଥାନ୍ତ।
ଲଗେଇବା ଏଇନେ ମୁଭିଟା। ଏବେ ଚାଲନ୍ତୁ ଟିକେ ବୁଲିଯିବା ପାର୍କ ଭିତରକୁ। ଆପଣଙ୍କୁ ଦେଖେଇବି ପାର୍କର ଅବସ୍ଥା କେମିତି ହେଇଛି। ଦେଖନ୍ତୁ, ଏରା ସବୁ ହଣା ହେଇଯାଇଛି ଗଛ ଗୁଡ଼ା। ବର୍ଷା ଦିନ ଯେହେତୁ ଗଛ ଗୁଡ଼ା ବହୁତ ବଡ଼ ବଡ଼ ଟିକେ ହେଇଯାଇଥିଲା। ଏବେ ଟିକେ ହାଣିକି ତାକୁ ସାଇଜ୍ କରାହେଇଯାଇଛି। ତାକୁ ସବୁ ହାଣିକି ପକା ହେଇଛି ଏଠି, ବୁହା ହେଇକି ଫୋପଡ଼ା ହେବ ସାଇଡ଼୍ରେ ଆଉ। କିନ୍ତୁ ଗଛ ଗୁଡ଼ା ଏବେଠୁ ହାଣିଦେଲେ ଶୀତ ଦିନ ବେଳକୁ ସେ ଠିକ୍ଠାକ୍ ହେଇଯାଇଥିବ। ତଳ ଘାସ ଗୁଡ଼ା ଟିକେ ସଫା କରାହେଇନି, ସବୁ ସଫାସଫି ହେବ। ଡାଳ ପତ୍ର ସବୁ ଫୋପଡ଼ା ହେବ, ସବୁ କ୍ଲିନ୍ କରାହେବ ଏବେ ଆଉ। ନହେଲେ ଜଙ୍ଗଲ ଭଳିଆ ବହୁତ ଇଏ ହେଇଯିବ, ଭଲ ଲାଗିବନି, ସୁନ୍ଦର ଲାଗିବନି ପାର୍କଟା। ଏଇଟା ଦେଖନ୍ତୁ, ଚନ୍ଦନ ଗଛଟା ଏଇଟା। ଆଉ ଆମ୍ବ ଗଛ ଗୁଡ଼ା ଏମିତି ଲାଗିଛି, ସାଇଡ଼୍ ସାଇଡ଼୍ ହେଇକି ସଫା କରାହେଇଛି ସବୁ। ଏପଟେ ଏମିତି ସବୁ ଗଛ ଗୁଡ଼ା ସବୁ ତଳ ଗୁଡ଼ା ସଫା ହେବ ଏରା ସବୁ ଆଉ। ତଳ ସଫା ହେଇଗଲେ ଏବେ ଟିକେ ପରିଷ୍କାର ଲାଗିବ, ଶୀତ ଦିନ ବେଳକୁ ଠିକ୍ ଦେଖାଯିବ ଆଉ। ଏକରେ ବି ପରିଷ୍କାର ଲାଗିବ, ଦୁଇରେ ସାପ ଫାପ ବି ସାଇଡ଼୍ରେ ଆଉ କିଛି ରହିବେନି। ଏଇ ଭିଡ଼ିଓକୁ ଏଇଠି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ।